ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 2 ସପ୍ତାହ ଖରା ଛୁଟି, ସରକାରଙ୍କ ବଡ଼ ଘୋଷଣା। ଗ୍ରୀଷ୍ମ ଛୁଟି କଥା କହିଲେ ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁସି ଲହରୀ ଖେଳିଯାଏ। ରାଜ୍ୟର ବିଦ୍ୟାଳୟ ଶିକ୍ଷା ବିଭାଗ ଏପ୍ରିଲ 22ରୁ ଗ୍ରୀଷ୍ମ ଛୁଟି ନିର୍ଦ୍ଦେଶାବଳୀ ଜାରି କରିଛି। ଅବଶ୍ୟ ଯଦି ଆବଶ୍ୟକ ହୁଏ, ଶିକ୍ଷକମାନେ ବିଦ୍ୟାଳୟକୁ ଆସି ଅତିରିକ୍ତ ଗ୍ରୀଷ୍ମ ଛୁଟିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଡାଉଟ୍ କ୍ଲିୟର କରିବେ। ଏଥିପାଇଁ ଯଦି ଆବଶ୍ୟକ ପଡ଼େ, ତେବେ ଅତିରିକ୍ତ କ୍ଲାସ୍ ମଧ୍ୟ କରିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡ, ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶାବଳୀରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତଥାପି ଦାର୍ଜିଲିଂ ଓ କାଲିମପଙ୍ଗରେ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ବିଦ୍ୟାଳୟ କେବେ ଖୋଲିବ, ତାହା ରାଜ୍ୟ ସୂଚନା ଦେବ। ଗୁରୁବାର ରାଜ୍ୟର ସରକାର ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହା ପୂର୍ବରୁ ମେ 2ରେ ଗ୍ରୀଷ୍ମ ଛୁଟି ଦେବାକୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଛୁଟି ଅବଧି ଆଗୁଆ କରାଯାଇଛି। ଘରୋଇ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଗ୍ରୀଷ୍ମ ଛୁଟି ବଢ଼ାଇବାକୁ କୁହାଯାଇଛି। କିଛିଦିନ ପୂର୍ବରୁ ଗ୍ରୀଷ୍ମ ଛୁଟି 12 ଦିନ ବୃଦ୍ଧି କରି ମେ 6 ପର୍ଯ୍ୟନ୍ତ ବଢ଼ା ଦିଆଯାଇଥିଲା। ଜୁନ୍ 3ରେ ବିଦ୍ୟାଳୟ ଖୋଲିଥାନ୍ତା। ତେବେ ଏଥର ବିଦ୍ୟାଳୟ କେବେ ଖୋଲିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗ୍ରୀଷ୍ମ ଛୁଟି ପ୍ରତିବର୍ଷ ମେ 9ରୁ ମେ 20 ପର୍ଯ୍ୟନ୍ତ ହୋଇଥାଏ। ଏଥର ବିଭିନ୍ନ କାରଣରୁ ଏହା ବୃଦ୍ଧି କରାଯାଇଥିଲା। ମେ 6 ତାରିଖରୁ ପଶ୍ଚିମବଙ୍ଗରେ ଗ୍ରୀଷ୍ମ ଛୁଟି ପଡ଼ୁଥିଲା, କିନ୍ତୁ ଏଥର ଆଗୁଆ ଗ୍ରୀଷ୍ମ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି।